Hello friends, good morning. ଆଉ ଆଜି ନା ମୋର ବହୁତ ଦିନ ପରେ ବ୍ଲଗ୍ ଆସିଛି। କାହିଁକି ଆସୁନଥିଲା ରିଜନ୍ ଆପଣମାନଙ୍କୁ ବତେଇବି ପରେ। ତ ମୁଁ ସକାଳୁ ସକାଳୁ ଉଠିକି ଟିକେ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ ବୋଲି ବାଲକୋନିକୁ ଆସିଯାଇଛି, କାରଣ ସକାଳୁ ସକାଳୁ ଯେଉଁ ଥଣ୍ଡା ହାୱାଟା ଆସିକି ଦେହରେ ବାଜିଲେ ନା ବହୁତ ହିଁ ଭଲ ଲାଗେ। ଆଉ ଏଠି ମୋ ଗଛ ଗୁଡ଼ାକ ଦେଖୁଥିଲି ଟିକେ, କେତେ ସୁନ୍ଦର ସୁନ୍ଦର ନୂଆ ପତ୍ର ଆସିଛି, ତ ମୋତେ ଛୁଇଁବା ପାଇଁ ବି ବହୁତ ଭଲ ଲାଗୁଥିଲା, ମୁଁ ଦେଖୁଥିଲି। ତ ଏବେ ସକାଳୁ ଉଠିଲା ମାନେ ମୁଁ ଟିକେ ପାଣି ପିଏ, ଆଗ ଫ୍ରେଶ୍ ହେଇଯିବି, ତାପରେ ଟିକେ ପାଣି ପିଏ, ଥଣ୍ଡା ପାଣି ମୋତେ ଭଲ ଲାଗେ ଟିକେ ସକାଳୁ ପାଣି ପିଇବା ପାଇଁ। ଆଉ କିଛିଟା ବର୍ତ୍ତନ ଥିଲା ଯେଉଁଟାକି ମୁଁ ରାତିରେ ଧୋଇ ନଥିଲି, ତ ସେଗୁଡ଼ା ଟିକେ ଧୋଇଦେବି। କାରଣ ମାନେ ଏମିତି ଟାଇମ୍ କିଛି ଫିକ୍ସ କରି ହୁଏନି କି ମୁଁ ଏଇ କାମଟା କରିବି ଏଇ ଟାଇମ୍ରେ, କାରଣ ପୁଅ ସେଇଟା କରେଇ ଦିଏନି। ନିଜେ ନିଜେ କରିବା ପାଇଁ ଚାହିଁଲେ ବି ସେଇଟା କରି ହୁଏନି। ତ ଏବେ ମୁଁ ଏଇ ଆର ରୁମ୍କୁ ଆସିଗଲି। ଏଠି ମାନେ କାଲି ସେ ଖେଳୁଥିଲା, ସବୁ ଖେଳନା ଗୁଡ଼ାକ ପଡ଼ିଥିଲା, ତ ମୁଁ ସବୁ ଆଗ ତାକୁ ଗୋଟେ ଜାଗାରେ ରଖିବି, ତାପରେ ବେଡ଼ସିଟ୍ ଫେଡ଼ସିଟ୍ ପକେଇକି ରୁମ୍ ପୁରା ସାଇଜ୍ କରିବି। ମାନେ ଏଇସବୁ ଟାଇମ୍ ମାନେ ନିଜେ ବାହାର କଲେ ବି ନା ପୁଅ ତା ସିଏ ମାନେ କରେଇ ହିଁ ଦେଉନି। ମାନେ ସେ କହିବ କି ମୋତେ ଧର, ମୋ ସହିତ ଖେଳ। ତ ତା ପଛରେ ରହି ରହିକି ହିଁ ମାନେ ସବୁ କାମ ଗୁଡ଼ାକ ପେଣ୍ଡିଙ୍ଗ ରହିଯାଉଛି। ଆଉ ଏବେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଧୋଇକି ରଖିଥିଲି, ସେଗୁଡ଼ା ସବୁ ପିଲୋ କଭର୍ ଲଗେଇକି ତାକୁ ଟିକେ ସାଇଜ୍ କରିଦେବି, ଟିକେ ଭଲ ବି ଲାଗିବ ଦେଖିବା ପାଇଁ ବି।
ସାଇଜ୍ କରିଦେଲି ଏବେ। ତ ଯାଉଛି ଏବେ ନାସ୍ତା କରିନେବି। ନାସ୍ତା ଅଲରେଡ଼ି ବନେଇ ସାରିଲିଣି। ପୁଅ ବି ଉଠିନି, କିନ୍ତୁ ମୁଁ ଆଗ ମୋର ନାସ୍ତା କରିଦେବି, ସେ ତାର ଉଠିଲେ ତାକୁ ପୁଣି ଧରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋ ପୁଅ ଉଠିଗଲା। ମୁଁ ଜଷ୍ଟ କହିସାରିଛି ସେ ଉଠିଯିବ ବୋଲି, ସେ ଉଠିଗଲା। ଆଉ ତା ବ୍ୟାଣ୍ଡଟା କେମିତି ହେଇଛି ଦେଖନ୍ତୁ। ଏଇଟା ତାକୁ ତା ସାନ ଭାଇ ଦେଇଛନ୍ତି। ମୁଁ ନା ଗାଁରେ ଥିଲେ ମୋତେ କିଛି କରିବା ପାଇଁ ପଡ଼େନି, ସମସ୍ତେ ସବୁ କରିଦିଅନ୍ତି, ଆଉ ୟାକୁ ବି ବେଶୀ ଧରିବା ପାଇଁ ପଡ଼େନି। ଏବେ ଶୋଇକି ଉଠିଛି, ଚୁଟି ସବୁ ତା ଆଖିକୁ ଆସୁଥିଲା, ତ ମୁଁ ଟିକେ ଲଗେଇଦେଲି। ଆରେ, ନୂଆ ନୂଆ ଦାନ୍ତ ବାହାରିଛି, ଯାହା ପାରିବ ସବୁ କାମୁଡ଼ି ପକାଉଛି। ତ ଯାଉଛି ତାକୁ ବି ଖୁଏଇଦିଏ ଟିକେ ଫ୍ରେଶ୍ କରିକି।
ଓଇ, ଛି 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 ଛି, ଦେ, ଛାଡ଼ି ଛାଡ଼ି ଦେ, ହେଇ ଦେ।
ନେ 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 ନେ।
ଆଉ ଏବେ ଟାଇମ୍ ଆସିକି ହେଲାଣି 9:30 ହେବ, ଆଉ 2-3 ମିନିଟ୍ ବାକି ଅଛି।
କ'ଣ କହୁଛୁ? ଏଠି କିଏ? ସେଠି କିଏ? ସେଠି କିଏ? ଏଠି କିଏ ଅଛି ମ? ଏଠି କିଏ ଅଛି? ହୁଁ। କିଏ କିଏ କିଏ? ହଁ, ଚલો। ପୁଅକୁ ବୋକା ବନଉଥିଲି। କାଢ କାଢ। ତୁ ଟପରେ ଗାଧେଇବୁ ନା ବାଲ୍ଟିରେ?
उठो, चलो चलो, चलते हैं, चलो चलो चलो। ए बाबा, चलो चलो चलो, चलते हैं, चलो उठो।
चलो, हो गया, बस बस।
चलो उठो, चलो, नहीं जाना है कुछ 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 कुछ, नहीं जाना है कुछ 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 कुछ।
उठ जाओ, उठ जाओ, उठ जाओ। କାଢ କାଢ।
ତ ଥଣ୍ଡା ତ ଓଟା, ଥଣ୍ଡା ଧର ଓଟା।
ତାକୁ ଟେକ ଟେକ।
ଥଣ୍ଡା ଧର ତ। चलो चलो सती बाबा बाबा राखी उ उ राखी।
ତ ମୁଁ ଏବେ ଟିକେ ମାର୍କେଟ ଯାଉଛି। ମୁଁ ଏମିତି ବହୁତ କମ୍, ବହୁତ ରେୟାର ହିଁ ଯାଏ, କାରଣ ଇଏ ଛାଡ଼ନ୍ତିନି, ଆଉ ୟାଙ୍କୁ ପରମିସନ୍ ନେଇକି ଯିବାଟା ବହୁତ ମୁସ୍କିଲ। ତ ତଥାପି ସେ ଟିକେ ଛାଡ଼ି ଦିଅନ୍ତି, କାରଣ ଟିକେ ମୋତେ ବି ଫ୍ରେଶ୍ ଲାଗିବ, ଆଉ ସେ କିଛି କୁହନ୍ତିନି, ଛାଡ଼ି ଦିଅନ୍ତି। ମୁଁ ବି ଯାଏ ବେଳେବେଳେ ମଝିରେ। ତ ଆଜି ବି ସେମିତି ଯାଇଥିଲି, କିଛି କାମ ଥିଲା ମୋର, ମାନେ ସାମାନ କିଛି ଆଣିବାର ଥିଲା ଯେଉଁଟା ସେ ବି ସବୁ ଆଣିଦିଅନ୍ତି, କିନ୍ତୁ ମୋତେ ଟିକେ ଭଲ ଲାଗେ, ତ ଏଗୁଡ଼ା ମୁଁ ନେଇକି ପଳେଇ ଆସିଥିଲି। ବେଶୀ ନେଇ 10-15 ମିନିଟ୍, କେଉଁଠି 20 ମିନିଟ୍, ଏଇ ଟାଇପ୍ର ମୁଁ ଯାଏ ଏକା ବାହାରକୁ, ତ ଭଲ ଲାଗେ। ସେ ବି ଛାଡ଼ି ଦିଅନ୍ତି ବେଳେବେଳେ, କୁହନ୍ତି କି ଯାଅ ଟିକେ ବୁଲିକି ଆସିବ। ତ ଯାଇଥିଲି, ଆଉ ଥରେ ରିଟର୍ଣ୍ଣ ଆସିଗଲିଣି, ଘରେ ପହଞ୍ଚିଗଲି ଏବେ। ତ ଚାଲନ୍ତୁ, ଆଉ ମୁଁ କିଛି ବି ବ୍ଲଗ୍ କରିନଥିଲି ଦିନ ସାରା, ତ ଡାଇରେକ୍ଟଲି ଇଭିନିଂରେ ଏଇଟା ଯାଉଥିଲି ପୁଅକୁ ଟିକେ ବୁଲେଇବା ପାଇଁ, ତ ସେ ଟାଇମ୍ର ବ୍ଲଗ୍ଟା ଏଇଟା ସୁଟ୍ କରିଥିଲି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
कैप ऐसे रखो, तुम्हारे को अच्छा नहीं लगता है।
क्या कैप सही करो।